ନମସ୍କାର। ଆପଣଙ୍କ ବିଷୟରେ ଯଦି କିଏ ଖରାପ ଚିନ୍ତାଧାରା କରୁଛି, ଖରାପ ମନ୍ତ୍ରଣା ଦେଉଛି କି ଆପଣଙ୍କ ପଛରେ ବହୁତ କିଛି ଖରାପ କଥା କହୁଛି ଲୋକମାନଙ୍କୁ, ଆପଣ କୌଣସି ପ୍ରକାର ଚିନ୍ତା କରିବା ଆବଶ୍ୟକ ନାହିଁ। କାହିଁକି ନା ଦେଖିଥିବେ ଆପଣ, ଗାଁକୁ ଯେତେବେଳେ ହାତୀ ଯାଏ ତା ପଛରେ ବହୁତ କୁକୁର ପଡ଼ିଯାଇଥାନ୍ତି, ଭୁକୁଥାନ୍ତି ହାତୀକି। ହେଲେ ସେଇ ଗାଁର କିଛି ବୟୋଜ୍ୟେଷ୍ଠ ଲୋକମାନେ ସେ ହାତୀକି ଗଣେଶଜୀ ଗଣେଶଜୀ I କହି ମୁଣ୍ଡିଆ ମାରନ୍ତି। ହେଲେ ହାତୀ ସେ ପଛରେ ଭୁକୁଥିବା କୁକୁରକୁ ଚାହେଁ ନା ଆଗରେ ମୁଣ୍ଡିଆ ମାରୁଥିବା ଲୋକଙ୍କୁ ଚାହେଁ? ସେ ତା ଦିଗରେ ସେ ଦବେଇକି ଯାଇଥାଏ। ସେ କାହାକୁ ଦେଖେ ନା, ମୋ ପଛରେ କିଏ ଭୁକୁଛି, ମୋ ଆଗରେ କିଏ ମୁଣ୍ଡିଆ ମାରୁଛି, ସେ ଦେଖିକି ରହିଯାଏ ନା। ଗୋଟେ ବୟସ୍କ ଲୋକ ପଚାରିଲା, ଗାଁ ସହର ମଧ୍ୟରେ ହାତୀର ପାର୍ଥକ୍ୟ କ'ଣ? ଗାଁରେ ସେଇ ହାତୀକି ଗଣେଶଜୀ କହିକି ମୁଣ୍ଡିଆ ମାରନ୍ତି, ସହରମାନଙ୍କରେ ସେ ଭଗବାନ ଗଣେଶକୁ ହାତୀ କହିବା ପାଇଁ ପଛାନ୍ତି ନା। ଲୋକମାନଙ୍କର ଚିନ୍ତାଧାରା। ହେଲେ ଗୋଟିଏ କଥା ବୁଝା ପଡ଼ୁନି, ହାତୀ ପଛରେ କୁକୁର କାହିଁକି ପଡ଼େ? ଆମେ ତ କୁକୁରକୁ ପଚାରି ପାରିବା ନା, ହାତୀ ପଛରେ କାହିଁକି ପଡ଼ୁଛୁ, ହାତୀ ଆସିଲେ ଏମିତି କାହିଁକି ଭୁକୁଛୁ? ଯଦି କୁକୁରମାନଙ୍କୁ ପଚରା ଯାଆନ୍ତା, କୁକୁରମାନେ କ'ଣ କୁହନ୍ତେ? ନାଇଁ ଯେ ଆମେ ହାତୀକି ଦେଖି ଭୁକନ୍ତୁ ନା, ଭୁକିବାର ନଥାନ୍ତା, ହାତୀକି ଦେଖିଲେ ବହୁତ ଲୋକ ଏମିତି ମୁଣ୍ଡିଆ କାହିଁ ମାରୁଛନ୍ତି, ଆମ ଦେହରେ ଯାଉନି। ହାତୀ ଗୋଟେ ଏମିତିକା ପ୍ରାଣୀ, ମାନେ ସମସ୍ତେ ତାଙ୍କୁ ମୁଣ୍ଡିଆ ମାରନ୍ତି। ଏମିତି କେଉଁ ପ୍ରାଣୀକି ମୁଣ୍ଡିଆ ମରାଯାଏ ନା। ହାତୀ ଗୋଟେ ଏମିତିକା ପ୍ରାଣୀ ଯେ ସେ ପ୍ରାଣୀକି ଯିଏ ଦେଖିଲେ ସେ ମୁଣ୍ଡିଆ ମାରନ୍ତି। ସେମିତି ଗୋଟେ କଥା, ଆପଣ ଗୋଟେ ଭଲ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆପଣ ବହୁତ ବାଧାବିଘ୍ନ ଦେଇକି ଆପଣ ଉପରକୁ ଯାଆନ୍ତି। ଯେଉଁ ବାଧାବିଘ୍ନ ଯିବା ସମୟରେ ଆପଣଙ୍କୁ କିଛି ଲୋକ ଅଛି, ପର କଥା ଅନ୍ୟମାନଙ୍କ ଆଗରେ ନ କହିଲେ ତାଙ୍କର ଖାଇବା ହଜମ ହୁଅନ୍ତି। ସେମିତି ଆପଣ ପର କଥା କୌଣସି ପ୍ରକାର ଶୁଣିବା ଆବଶ୍ୟକ ନାହିଁ। ଆପଣ ଯେଉଁ ଦିଗରେ ଯାଉଛନ୍ତି ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ହିଁ ଯାଆନ୍ତୁ, ଆପଣଙ୍କ ଗୋଲକୁ ଫୁଲଫିଲ୍ କରନ୍ତୁ, ଏମ୍ଟାକୁ ଫୁଲଫିଲ୍ କରନ୍ତୁ, କାହା କଥା ଶୁଣିବାର ନାହିଁ। ହାତୀ ଯେମିତି ଗଲେ ହଜାରେ କୁକୁର ପଡ଼ିଯାଆନ୍ତି ତା ପଛରେ, ସେ କାହାକୁ ପଛକୁ ବୁଲି ଚାହେଁ ନା, ମୋ ପଛରେ କିଏ ଭୁକୁଛନ୍ତି। ହେଲେ ହାତୀ କୁକୁରମାନଙ୍କର ଲକ୍ଷ୍ୟ ନା ହାତୀ ସାମ୍ନାରେ ଭୁକି ପାରିବେ, ସାମ୍ନାରେ ଠିଆ ହେଇ କେବେ ଭୁକିବାର ତାଙ୍କର ସାହସ ନାହିଁ, ପଛରେ ଭୁକିବେ। ସେଭଳିଆ ଲୋକମାନେ ଯେଉଁ ପର ମନ୍ତ୍ରଣା, ପର ବିଷୟରେ କଥା ହେବା, ସେ ତମ ସାମ୍ନାରେ କହିବେନି, ତମ ପଛରେ କହିବେ। କିଛି ଲୋକ ଅଛନ୍ତି ଗାଁରେ ଦେଖିଥିବେ, ଆପଣଙ୍କ ସପକ୍ଷରେ ଜଣେ ଅଛନ୍ତି, ଆପଣଙ୍କ ବିପକ୍ଷରେ ଜଣେ ଅଛନ୍ତି। ନା ତମ ସପକ୍ଷ ବାଲାର କଥା ଶୁଣିବ, ନା ତମ ବିପକ୍ଷରେ ଯିଏ ଥିବ ତାଙ୍କ କଥା ଶୁଣିବ। ତମ ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚ, କାହା କଥା ଶୁଣିବା କିଛି ଆବଶ୍ୟକ ନାହିଁ। ଲୋକ ଅଛନ୍ତି ବହୁତ କଥା କହିବେ, ଆମେ କାହା କଥା ଶୁଣିଲେ ଆଗକୁ ଯାଇପାରିବେ ନାହିଁ। କିଛି ଭଲ କାମ କରିବାକୁ ହେଲେ କିଛି ଖରାପ କଥା ଶୁଣିବାକୁ ପଡ଼େ। ଲୋକ ଅଛନ୍ତି, ଆମେ କିଛି ଭଲ କରୁଥିବା, ସେ ଆମକୁ କହିବେ ସେ ଏମିତି କଲା ସେମିତି କଲା। କାହା କଥା ଶୁଣିବାର ନାହିଁ। ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ନା, ଯେଉଁ ଲୋକ ଆପଣଙ୍କ ବିଷୟରେ ଖରାପ କହୁଥିବ ସେଇ ଲୋକ ଆସି ତମ ପାଖରେ ନତମସ୍ତକ ହେଇ ଛିଡ଼ା ହେବ। ଏମ୍ଟା ଫୁଲଫିଲ୍ ହେଲା ପରେ, ଗୋଲ୍ଟା ଆଚିଭ୍ ହେଇଗଲା ପରେ ସମସ୍ତେ ବା ବା କରନ୍ତି। ହେଲେ ସେ ଯିବା ବାଟଟାରେ କେହି ସାଥ ଦେଇନଥାନ୍ତି। ଆପଣ ଲକ୍ଷ୍ୟସ୍ଥଳରେ ପହନ୍ତୁ, ପର ଲୋକଙ୍କ କଥା କାହା କଥା ଶୁଣିବା ଆବଶ୍ୟକ ନାହିଁ। ଆମେ ଯେଉଁ ଲକ୍ଷ୍ୟରେ ଯାଉଛୁ ସେ ଲକ୍ଷ୍ୟକୁ ଆମେ କେମିତି ଫୁଲଫିଲ୍ କରିବା, କେମିତି ଆଚିଭ୍ କରିବା, ସେଇଟାକୁ ହିଁ ଟାର୍ଗେଟ୍ କର। ଦେଖିବ ଦିନ ଆସିବେ, ଯେଉଁ ଲୋକ ତମ ବିଷୟରେ ପର ଆଗରେ ଗାଉଥିବ, ସେଇ ଲୋକ ଆସି ତମ ପାଖରେ ଦିନେ ନତମସ୍ତକ ହେବ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।